ମୋ ନାଁ ଭାଗ୍ୟଧର ରଥ। ଏଇ ମଦରଙ୍ଗାପାଟ ଗ୍ରାମରେ ଆମ ଘର, ଗୋଟେ ଘର ଆମର ଘର। ବର୍ତ୍ତମାନ ଏ ଅନୁଷ୍ଠାନରେ ପୂଜା ହିସାବରେ, ପୂଜକ ହିସାବରେ ମୁଁ ଅଛି। ମହାନ ଦେବତା ଗଣାଧିପତି ଦେବତା ବା ଗଣେଶଙ୍କର ପୂଜା ବିଷୟରେ ମୁଁ କହିବି। ଆଗେ ଠାକୁରଙ୍କୁ ଗୋଟେ ବନ୍ଦନା କରୁଛି। ବିଘ୍ନାଙ୍ଗ ଧନ୍ଦରେ ବାରଣେ ଗତରଣେ ବିଘ୍ନାଙ୍ଗ ଡବେ ହବ୍ୟବାଡ଼ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେ ଭୋ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ଭବେ ବିଘ୍ନାମ୍ବୁଦେ ବାଡ଼ବୋ ବିଘ୍ନ ଘୌ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ। ବିଦ୍ୟାଦାୟକ, ଜ୍ଞାନଦାୟକ, ବୁଦ୍ଧିଦାୟକ, ସର୍ବ ଅନ୍ଧକାରକୁ ବିମୁକ୍ତ କରୁଥିବା ଏ ଦେବଦେବ ଗଣପତି ବା ଗଣେଶ ଠାକୁରଙ୍କର ଆବିର୍ଭାବ ଏ ପୁରପଲ୍ଲୀରେ ଦୀର୍ଘ ଆସି 8 ବର୍ଷ ହେଲା। ପ୍ରଥମ ବର୍ଷରୁ ପିଲାମାନେ ଆରମ୍ଭ କରିଛନ୍ତି। ଉତ୍ସାହିତ ଯୁବକମାନେ ମଦରଙ୍ଗାପାଟର ଗୋପବନ୍ଧୁ ଯୁବ ଷ୍ଟାର କମିଟିର ବା ଯୁବ ସଂସଦର ପିଲାମାନେ ଯାହା ହଉ ଠାକୁରଙ୍କ ପ୍ରତି ଆପ୍ୟାୟିତ ହୋଇ ଅନୁଷ୍ଠାନଟି ଆରମ୍ଭ କଲେ। ପ୍ରଥମ ପ୍ରଥମ 2-3 ବର୍ଷ କଷ୍ଟ ସ୍ୱୀକାର କଲେ। ସେ ପ୍ରଭୁଙ୍କ କୃପାରୁ ତାଙ୍କ ମଧ୍ୟରେ କିଛି ପିଲାଙ୍କର ଉନ୍ନତି ଘଟିଛି ଏବଂ ଯଥା ଶକ୍ତି ସେମାନେ ସାହାଯ୍ୟ କରୁଛନ୍ତି, ସମସ୍ତେ ବି କରୁଛନ୍ତି। ଗ୍ରାମବାସୀମାନଙ୍କର ଏଠି ସହଯୋଗ ବି ରହିଛି। ଦୀର୍ଘ ଆସି 8 ବର୍ଷରେ ପହଞ୍ଚିଲା। ଅଷ୍ଟମ ବର୍ଷ ପଦାର୍ପଣରେ ପୂର୍ବ 7 ବର୍ଷ ଠାରୁ 3 ଗୁଣ ଭାବରେ ପୂଜା, ତ୍ରିଦିନାତ୍ମକ ପୂଜା ଏବଂ ଆନନ୍ଦ ବଜାର, ଭୋଜିଭାତର ଆୟୋଜନ, 2025 ଲୋକ ପାଇଁ ସନ୍ଧ୍ୟା ସମୟରେ ପ୍ରସାଦ ସେବନ ଚାଲିଛି। ଏବଂ ଗ୍ରାମର ପିଲାମାନେ, ପାଖ ଗାଁର ଇଏ ପଞ୍ଚାୟତର ପିଲାମାନେ କାଲି ମଧ୍ୟ ଆମର କରୋନା ବିଷୟରେ ବିଭିନ୍ନ ପ୍ରକାର ଭାଷଣ ଦେଇଥିଲେ, ନାଚ ଗୀତ ଇତ୍ୟାଦି ହେଇଥିଲା, ଏସବୁ କଥା। ତେଣୁ ଯାହା ହଉ, ଠାକୁରଙ୍କ କୃପାରୁ ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ପିଲାମାନଙ୍କ ଚଲାପଥ କୁସୁମିତ ହେଉ। ଯେଉଁ ପ୍ରକାର ଆଶା ଆକାଂକ୍ଷା ନେଇ ସେମାନେ ନିର୍ବିକଳ୍ପ ଭାବରେ ଏହାକୁ ସୃଷ୍ଟି କରି ଚାଲିଛନ୍ତି, ସେଭଳିଆ କରନ୍ତୁ ଏବଂ ଏହାଦ୍ୱାରା ଗ୍ରାମର ଉନ୍ନତି, ପିଲାମାନଙ୍କର ଉନ୍ନତି, ଶିକ୍ଷାର ଉନ୍ନତି, ସାଂସ୍କୃତିକ ସମସ୍ତ ପ୍ରକାର ଉନ୍ନତି ଘଟିବାର ନିଶ୍ଚୟ ଆଶା କରାଯାଉଛି।
ମୁଁ ହରିଶ୍ଚନ୍ଦ୍ର ବେହେରା ମୋ ନାଁ। ମୁଁ ମଦରଙ୍ଗାପାଟର ୟଙ୍ଗଷ୍ଟାର କ୍ଲବର ମେମ୍ବର, ଗୋପବନ୍ଧୁ ୟଙ୍ଗଷ୍ଟାର କ୍ଲବର ମେମ୍ବର। ଆମେ 8 ବର୍ଷ ହେଲାଣି ଗଣେଶ ପୂଜା କରୁଛୁ। ଏଇ ପିଲାମାନେ ସମସ୍ତେ ଯିଏ ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ ବି ରହୁଛନ୍ତି, ସେମାନେ ବି ସମସ୍ତେ ସହଯୋଗ କରନ୍ତି। ଆମ ଗାଁରେ ଯେତେକ ମେମ୍ବର ଅଛନ୍ତି, ୟଙ୍ଗଷ୍ଟାର ମାନେ ଯୁବପିଢ଼ି ଯେତେ ପିଲା ଅଛନ୍ତି, ସମସ୍ତେ ସାହାଯ୍ୟ କରନ୍ତି ତାଙ୍କ ହିସାବରେ। ତାଙ୍କ ଯେଉଁ ହିସାବରେ ସେ ଚାକିରି କରନ୍ତି କି ଯେଉଁଠି ଯେମିତି କାମ କରନ୍ତି, ତାଙ୍କ ହିସାବରେ ସେ ପଇସା ବର୍ଷକୁ ସେ ଗଣେଶ ପୂଜାରେ ଇଏ କରନ୍ତି। ଭଲ ଭଲ ଆମର ଯେଉଁ କାମ ହେଲା, ଗାଁରେ ସାହାଯ୍ୟ କରିବା, ବନ୍ୟା ବାତ୍ୟାରେ ବି ସେମାନେ ସମସ୍ତେ ସହଯୋଗ କରନ୍ତି। ଆମେ ସେଇ ଇଏରେ ଏଇ ପୂଜା କମିଟି 8 ବର୍ଷ ହେଲା ଚାଲିଛି ଆମର। ଦେଖନ୍ତୁ, ଏ 2 ବର୍ଷ ହେଲା ଯେଉଁ କରୋନା କଟକଣା ଥିଲା, ସେଥିରେ କୋଭିଡ଼ ନିୟମ ମାନି କେଉଁଠି ପୂଜା ହେଇପାରୁନଥିଲା। ସେଇଥିପାଇଁ ଲୋକମାନଙ୍କର ଉତ୍ସାହିତ ଆଉ ସେ ଗାଇଡ଼ଲାଇନ୍ ହିସାବରେ 2 ବର୍ଷ ଆମେ ପୂଜା ବି ଛୋଟ ମୋଟ କରି ଚାଲିଥିଲୁ। ଆଜି ଏଇ ବଡ଼ ପେଣ୍ଡାଲ ଯେଉଁ କରିଛୁ ଆମେ ସମସ୍ତେ ମିଶି, ଏଇ ଲୋକମାନଙ୍କର 2 ବର୍ଷର ଯେଉଁ ଇଏ ଥିଲା, ଆଜି ସେଇଥିପାଇଁ ଆମେ ସମସ୍ତେ ଆଜି ଏଇଠି ଇଏ କରୁଛୁ। ଆମର 2 ଦିନ ହେଲା ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ନାଚ ଗୀତ ସହିତ ଡିବେଟ୍। ଯିଏ ଦଶମ ଶ୍ରେଣୀରେ ଯିଏ ଟପର୍ ଥିଲେ, ତାଙ୍କ ପାଇଁ ବି ଆମେ ପ୍ରାଇଜ୍ ରଖିଥିଲୁ। ଆଉ ମେଲୋଡ଼ି ପ୍ରୋଗ୍ରାମ ବି ଅଛି। ଆଉ ଆମ ଗ୍ରାମବାସୀ ବି ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ଉତ୍ସାହିତ ମଧ୍ୟ କରୁଛନ୍ତି। ତାଙ୍କରି ମାନଙ୍କର ଆଶୀର୍ବାଦରୁ ଆମେ ଆଜି ଏଠି ଏତେ ବାଟ ଆଜି ଆଗେଇଛୁ।